ସାବଧାନ, ଆସୁଛି ଏକ ବଡ଼ ବାତ୍ୟା। ଆସନ୍ତା ଅକ୍ଟୋବରରେ ଏହି ବାତ୍ୟା ହୋଇପାରେ ବୋଲି କୁହାଯାଉଥିଲା। ହେଲେ ଏହା ଉପରେ ରୋକ ଲଗାଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ସମ୍ପର୍କରେ ସେ ସୂଚନା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତାହା ମିଛ ବୋଲି କୁହାଯାଇଛି। ସେପ୍ଟେମ୍ବର ଶେଷ ସପ୍ତାହ ବେଳକୁ କେବଳ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ପରେ ଏହା ଘନୀଭୂତ ହେବ ବୋଲି କୁହାଯାଇଛି। ହେଲେ ସେହି ସମୟରେ ସାମୁଦ୍ରିକ ଝଡ଼ ଓ ପରେ ବାତ୍ୟାର ରୂପ ନେବ, ସେ ସମ୍ପର୍କରେ କିଛି ତଥ୍ୟ ହସ୍ତଗତ ହୋଇନଥିବା କୁହାଯାଇଛି। ଅକ୍ଟୋବର ମାସରେ ଓଡ଼ିଶାରେ ପ୍ରାୟ ସମୟରେ ବାତ୍ୟା ହୋଇଥାଏ। ସେଥିପାଇଁ ସକାଳୁ ଏହି ଖବର ଶୁଣି ଲୋକଙ୍କ ମନରେ ଛନକା ପଶିଥିଲା। ତେଣୁ ଲୋକେ ଛାନିଆ ନ ହେବା ପାଇଁ କୁହାଯାଇଛି। ବର୍ଷା ହେବ, ହେଲେ ଏହାର ପ୍ରଭାବରେ ବାତ୍ୟା ହେବ ସେକଥା କିଛି କୁହାଯାଏ ନାହିଁ। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ବାତ୍ୟା ହେବା ଆଶଙ୍କା ଅଧିକ ଥିଲା। ହେଲେ ସେମିତି କିଛି ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଯଦି ଆଗାମୀ ଦିନରେ ସେମିତି କିଛି ସୂଚନା ଆସେ, ତାହା ଦିଆଯିବ ବୋଲି ସେ କହିଛନ୍ତି। କେବଳ ଆଇଏମ୍ଡି ଖବର ଉପରେ ସମସ୍ତେ ବିଶ୍ୱାସ କରନ୍ତୁ ବୋଲି କୁହାଯାଇଛି। ସେ ବାତ୍ୟା ବାବଦରେ ଗୁଜବ ଖବର ପ୍ରକାଶ ନ କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।